ସେଦିନ ରାତିରେ, ସେଦିନ କାନ୍ଦିବି ରାତିରେ, ସେଦିନ ରାତିରେ କିଏ ତୁମ ପ୍ରିୟ ଆସିଲ କୁହ, ହାତ ମାରିଦେଲ ଧାଇରେ ସେଦିନ।
ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ହୋଲି ଧୁମଧାମରେ ପାଳିତ। ରଙ୍ଗର ପର୍ବ ହୋଲି। ଗତ 2 ବର୍ଷ ଧରି କରୋନା ଯୋଗୁଁ ହୋଲି ବନ୍ଦ ଥିବାବେଳେ ଏବେ କରୋନା କମିବାରେ ଲାଗିଛି। ସଂକ୍ରମଣ କମିବା ଯୋଗୁଁ ହୋଲି ପର୍ବ ଧୁମଧାମରେ ପାଳିତ ହୋଇଛି। ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ହୋଲି ଖେଳି ଖୁସି ମନାଇଛନ୍ତି। ଗଣିଆ ଥାନା ପରିସରରେ ଆଇଆଇସି ବିମଳ ମଲ୍ଲିକ, ଏଏସ୍ଆଇ ପ୍ରମୋଦ କୁମାର ନନ୍ଦ, ଥାନାର ସମସ୍ତ କର୍ମଚାରୀ ହୋଲି ପାଳନ କରିଥିବା ବେଳେ ଫରେଷ୍ଟର ଶିଶିର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଭେଟି ହୋଲି ପାଳନ କରିଛନ୍ତି। ସେହିପରି ଗଣିଆର ଯୁବ ନେତା ଅଶୋକ କୁମାର ବେହେରା ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବଗୋଷ୍ଠୀଙ୍କୁ ଏକତ୍ରିତ କରି ଡିଜେ ସାଉଣ୍ଡର ତାଳେ ତାଳେ ଗାଁ ଗାଁ ବୁଲି ହୋଲି ଖେଳି ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଛନ୍ତି। ଯୁବକମାନଙ୍କୁ ନେଇ ଶୋଭାଯାତ୍ରା କରି ହୋଲି ଖେଳି ନୂଆ ପରମ୍ପରା ସୃଷ୍ଟି କରିଛନ୍ତି ଏହି ଯୁବ ନେତା ଅଶୋକ କୁମାର ବେହେରା। ବ୍ଲକର ବିଭିନ୍ନ ଗ୍ରାମ, ବିଭିନ୍ନ ସାହିରେ ଏହି ହୋଲି ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।